ଏସ୍ପିଟିଭି ଓଡ଼ିଶାର ସ୍ୱାଗତ।
ଜୟ ଜଗନ୍ନାଥ।
ବାବା, ଏବେ ଯେଉଁ ଅଣାକ୍ଷର ବିଷୟରେ ସବୁବେଳେ ଚର୍ଚ୍ଚା ହେଉଛି, କିନ୍ତୁ ଅଣାକ୍ଷର କ'ଣ ଆଉ ଅଣାକ୍ଷର ଯେମିତି ବହୁତ ଲୋକ ଜାଣିବାକୁ ଚାହୁଁଛନ୍ତି ଅଣାକ୍ଷର କ'ଣ, ସେ ବିଷୟରେ କିଛି ଆଲୋଚନା କରନ୍ତୁ।
ଜୟ ଜଗନ୍ନାଥ। ଆଜି ଏକ ସୁନ୍ଦର ମୁହୂର୍ତ୍ତ, ଆଉ ଆଜି ବି ଜଗତ ପାଇଁ ଏକ ଆନନ୍ଦମୟ ଦିନ। ଆଉ ଆନନ୍ଦମୟ ଦିନରେ ଆନନ୍ଦମୟ ପରିବେଶ ଭିତରେ ମୁଁ ସେ ଅଣାକ୍ଷର ତତ୍ତ୍ୱ ବାବୁ ପଚାରିଥିବାରୁ ମୁଁ ସେ ଅଣାକ୍ଷରକୁ କାହିଁ ଖୋଜୁଛନ୍ତି, ଅଣାକ୍ଷର ବୋଲି ତ କେହି ଆଗରୁ କହୁନଥିଲେ। ମହାପୁରୁଷ ସେଇ କଥା କହିଥିଲେ, କହିଲେ ଅଣାକ୍ଷର ତତ୍ତ୍ୱ ନ ଜାଣି ଏମାନେ ସବୁ ବଣା ହେଉଛନ୍ତି। ବାବୁରେ, କ'ଣ ସେ ଅଣାକ୍ଷର ତତ୍ତ୍ୱ? ଆମେ ତ ସବୁ ଜାଣିଛେ, ଓଁ କହିଲେ ଠାକୁର, ଓଁରେ ପୂଜା କରୁଛେ, ଭୋଗ କରୁଛେ, ବ୍ରାହ୍ମଣମାନେ କଥା ହେଉଛି ଆସିକିରି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ପୁଣି ଅଣାକ୍ଷର କ'ଣ? ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଯେଉଁ ବ୍ରହ୍ମଣାକ୍ଷର ମନ୍ଦିର ପାଖରେ ଆମେ ସମସ୍ତେ ଉପସ୍ଥିତ ହୋଇଛୁ ଆଉ ବ୍ରହ୍ମଣାକ୍ଷରଙ୍କ ଅଭୟ ପାଦପଦ୍ମକୁ ସହସ୍ର କୋଟି ପ୍ରଣାମ ଜଣାଉଛୁ। ସେଇ ବ୍ରହ୍ମଣାକ୍ଷର ତତ୍ତ୍ୱ ବୁଝିଯାଇଛୁ ବୋଲି, ଆଉ ସେ ବ୍ରହ୍ମଣାକ୍ଷର ତତ୍ତ୍ୱ ବୁଝିବା ପାଇଁ ଭାରତର କୋଣ ଅନୁକୋଣରୁ ବହୁତ ସାଧୁସନ୍ଥ ମହାପୁରୁଷମାନେ ଆସି ଉପସ୍ଥିତ ହୋଇଛନ୍ତି, ବହୁତ ଜିଜ୍ଞାସୁ ବ୍ୟକ୍ତି ଆସି ଉପସ୍ଥିତ ହୋଇଛନ୍ତି। ଆଉ ଆମର ଯେତେ ପୀଠ ଅଛି, ଯେତେ ଘାଟ ଅଛି, ଯେତେ କ୍ଷେତ୍ର ଅଛି, ସବୁ କ୍ଷେତ୍ରରୁ ଲୋକମାନେ ଆସିକିରି ଦେଖିକିରି ଗଲେ। ଆଉ ଯେତେବେଳେ ଶକ୍ତି ମୋତେ ପ୍ରଦାନ କଲେ କଥା ହେଉଛି ଖଣ୍ଡଗିରିରେ, ସେତେବେଳେ ସେ ଗୋଟାଏ କଥା କହିଥିଲେ, ବାବୁରେ, ସେଇଟା ପରା ହେଉଛି ଗୁପ୍ତ କ୍ଷେତ୍ର, ଗୁପ୍ତ ଗୁପ୍ତ ମହାଗୁପ୍ତ, ସେଠିକି କେବଳ ସାଧୁଗୁରୁ ଭକ୍ତ ଆସିବେ, କୋଟିପତି ହେଇଥିଲେ ଆସିପାରିବେନି। ଜଣେ ଭକ୍ତ ଆସିବ ଯଦି ତୁ ମନ ଦୁଃଖ କରିବୁନି, ଜଣେ ଆସିଲେ ବି ସେ ଜଣେ ଭକ୍ତ। ତେଣୁ କଥା ହେଉଛି ଏଠି ଭକ୍ତ ପରୀକ୍ଷାର ସ୍ଥାନ, ପେଣ୍ଠସ୍ଥଳୀ। ସବୁଆଡ଼ୁ ଆସିଲା ପରେ ଯାହାକୁ ଦେଖିବୁ ସେ ଏଠିକି ଆସିଲା, ସେ ନିଶ୍ଚିନ୍ତ କଥା ହେଉଛି ପାସ୍ କରିକି ଆସିଛି। ତେଣୁ ବିନା ଫେଲ୍ ହେବା ଲୋକ ଏଠିକି ଆସିବନି, ଆଉ ଭାବରେ ନଥିବା ଲୋକ ଏଠିକି ଆସିପାରିବନି। ଆଚ୍ଛା, ମା ଯେତେବେଳେ ସନ୍ତୋଷୀ ଶ୍ରୀକ୍ଷେତ୍ର କଲା, ଏ କ୍ଷେତ୍ରକୁ ବିଭିନ୍ନ କ୍ଷେତ୍ରର ସନ୍ତୋଷୀ କାଳିସୀମାନେ ଆସି ଉପସ୍ଥିତ ହେଲେ। ବିଭିନ୍ନ ଜାଗାର କଥା ହେଉଛି ଶାରଳା, ଦୁର୍ଗା, ମଙ୍ଗଳା, କାଳୀ, ହନୁମାନ ଯେଉଁ ଲାଗୁଛନ୍ତି ସବୁ, ସେମାନେ ଆସି ବହୁତ ଉପସ୍ଥିତ ହେଇଛନ୍ତି। ଆଉ ସେମାନେ ବି ଆଲୌକିକ କଥା ଦେଖେଇଛନ୍ତି ଏବଂ କହିଛନ୍ତି। ତାରି ଭିତରେ ମୂଳଟି ଅଟେ ବିଶ୍ୱାସ କହିଁ ଜଗନ୍ନାଥ ଦାସ। ଆଉ ଯାହାର ବିଶ୍ୱାସ ଅଛି, ଆଉ ଯାହାର ଭାବ ଅଛି, ଯାହାର ଭକ୍ତି ଅଛି, ସେ ଏଠିକି ଆସିଛନ୍ତି। ଆଉ ଆସିଲା ପରେ ମା ମୋତେ କହିଲା, ପୁଅରେ, ମୁଁ ଆସିଛି ତୋତେ ଅଣାକ୍ଷର ତତ୍ତ୍ୱ ବୁଝେଇବା ପାଇଁ ଆଉ ଜଗତକୁ ବିହନ ଦେବା ପାଇଁ। ତୁ ଆସିଛୁ ଜଗତକୁ ଧର୍ମ ରକ୍ଷା କରିବା ପାଇଁ, ଜଗତରେ ଧର୍ମ ରକ୍ଷା ହେବ, ଆଉ ତୁ ବିହନ ବାଣ୍ଟିବୁ। ମୁଁ କହିଲି, ମା, ବିହନ କ'ଣ? ନା, ଯେଉଁ ମହାପୁରୁଷ ଅଚ୍ୟୁତ କହିଥିଲେ କଳିର ଶେଷ ସମୟରେ ବିହନ ବଣ୍ଟା ହେବ, ତେଣୁ ତୁ ସେଇ ବିହନ ବାଣ୍ଟିବାକୁ ଆସିଛୁ। ତୁ ଜଗନ୍ନାଥଙ୍କ ଅଂଶ ନେଇ ଆସିଛୁ, ଜଗନ୍ନାଥଙ୍କ କଳା ନେଇକରି ଆସିଛୁ। ଯେତେବେଳେ ଶକ୍ତି ଦେଲେ, ସେ ବି କହିଥିଲେ ତୁ ହେଉଛୁ କୃଷ୍ଣଙ୍କର ଅତି ପ୍ରିୟ ସୁଦାମା। ତାପରେ କଥା ହେଉଛି ବହୁତ ସାଧୁସନ୍ଥ ଆସି କହିଛନ୍ତି ତୁ ବିଷ୍ଣୁ ଅଂଶରେ ଆସିଛୁ ବୋଲି ଏସବୁ କାର୍ଯ୍ୟକ୍ରମ ଏଠି ଚାଲିଛି, ନହେଲେ ଏ କାର୍ଯ୍ୟକ୍ରମ ସବୁ ଚାଲିବା କଥା ନୁହଁ, ଆମେ ସବୁ ଆସିବା କଥା ନୁହଁ। ଆମେ ଆସିକିରି ଯେତେ ମା' ମାନେ ସବୁ କାଳିସୀମାନେ ଆସିଛୁ, ସମସ୍ତେ କାହିଁ ତୋତେ ବାପା ଡାକୁଛୁ? ତେଣୁ କଥା ହେଉଛି ଉଦୟ ଭଟ୍ଟ ମା କହିଲା, ପୁଅରେ, ତୋତେ ବାପା କାହିଁ ଡାକୁଛନ୍ତି ଜାଣିଛୁ? କାରଣ ତୋରି ଭିତରେ ଜଗନ୍ନାଥଙ୍କ ଦର୍ଶନ ପାଉଛନ୍ତି। ଯିଏ ଜଗନ୍ନାଥଙ୍କ ଦର୍ଶନ ପାଇବ ସେ ବାପା ନ ଡାକି ଆଉ କ'ଣ ଡାକିବ? ତେଣୁ କଥା ହେଉଛି ଯେତେବେଳେ ଏକଥା କହିଲା, ମୁଁ କହିଲି ହଁ ହେଇଥିବ। ଆଚ୍ଛା, ଏଇଟା ତ ସତ୍ୟ, କିନ୍ତୁ ଆଉ ଗୋଟାଏ କଥା ମୋତେ କଥା ସେ ଶକ୍ତି ଦେଲାବେଳେ କହିଥିଲେ, ଶହ ଶହ କାଳିସୀ ଆସିବେ, ଶହ ଶହ ସାଧୁଗୁରୁ ଆସି ଉଦ୍ଧାର ହେବେ। ତେଣୁ ଏଇ ବର୍ଷେ ଦୁଇ ବର୍ଷ ପୂର୍ବରୁ ମୁଁ ଭାବୁଥିଲି, ମୁଁ କହିଲି ମା ବୋଧେ କେଉଁ କେଉଁ ଗୁଡ଼ା ଭୁଲରେ କହିଛି ସାଧୁଗୁରୁ ଉଦ୍ଧାର ହେବେ। ତେଣୁ ସାଧୁ କାହାନ୍ତି, ଗୁରୁ କାହାନ୍ତି, ମୁଁ ତ ଏକରେ ସାଧୁ ହେଇନି କି ଗୁରୁ ହେଇନି, ଆଚ୍ଛା ମୋ ପାଖରେ କ'ଣ ଉଦ୍ଧାର ହେବ? ମା ବୋଧେ କେଉଁ କେଉଁ ଗୁଡ଼ା ଭୁଲରେ କହିଦେଇଛି ଆଉ। କିନ୍ତୁ ଯେଉଁଦିନ ମୁଁ ନେମାଳରେ ଅଣାକ୍ଷର ତତ୍ତ୍ୱ ଉପରେ ଆଲୋଚନା କଲି, ସେ ଆଲୋଚନାଟା ଏତେ ଉତ୍କର୍ଷ ହେଲା, ଏତେ ମମତାମୟ ହେଇଗଲା, ଏତେ କମନୀୟ ହେଇଗଲା, ଏତେ କଥା ହେଉଛି ଅନ୍ତରକୁ ସ୍ପର୍ଶ କଲା, ସାରା ଭାରତର ଲୋକ କଥା ହେଉଛି ପଚାରି ପଚାରି ପଳେଇ ଆଇଲେ। ସେତେବେଳେ ମୁଁ କାହାକୁ ମୋବାଇଲ ନମ୍ବର ଦେଇନଥିଲି। ଏବେ ତ କଥା ହେଉଛି ଆପଣମାନଙ୍କୁ ମୋବାଇଲ ନମ୍ବର ଦେବି, ଦେଉଛି ମଧ୍ୟ। ତେଣୁ ସେ ନମ୍ବରଟି ହେଲା 6371041934।
ସେତେବେଳେ କେବଳ ପଚାରି ପଚାରି ଲୋକ ପଳେଇ ଆସିଲେ। କଥା ହେଉଛି, ଭଦିଳ ଗାଁ କେଉଁଠି ଅଛି? କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଫଳସୁଧା ପଞ୍ଚାୟତ, ଭଦିଳ ଗାଁ କେଉଁଠି? ରାଜସ୍ଥାନରୁ ସନ୍ଥ ଆସି ପହଞ୍ଚିଲେ, ଯିଏ 12 ଦିନ ରହିଯିବେ ମାଟି ତଳେ। ତାଙ୍କୁ ନିର୍ଦ୍ଦେଶ ହେଲା, କୁମ୍ଭମେଳାରୁ ଯାଜପୁର ରବି ବାବୁଙ୍କୁ ଧରିକି ପଳେଇ ଆସିଲେ। ଆଜି ସନ୍ଧ୍ୟାବେଳେ ପହଞ୍ଚିଲେ, ପଳେଇଯିବା କଥା କହିଲେ, ନାଇଁ, ଗୋଟାଏ ଦିନ ରହିବା, ଗୋଟାଏ ରାତି ରହିବା। ସେ କିଛି ଖାଆନ୍ତିନି, ଖାଲି କ୍ଷୀର ଟିକେ ଖାଆନ୍ତି। ଆପଣମାନଙ୍କ ଯଦି ଅବିଶ୍ୱାସୀ ହେଉଛି, ଯାଜପୁର ରବି ବାବାଙ୍କୁ ପଚାରି ପାରିବେ। ଆଉ ସିଏ ଗାଦି ବ୍ରହ୍ମ ଆଶ୍ରମ ବି କରିଛନ୍ତି। ସିଏ ହେଉଛନ୍ତି 6.5 ଫୁଟ ଲୋକ। ଆଉ ସିଏ କଥା ହେଉଛି ଆମ ସହିତ 25-30 ବର୍ଷ ହେଲା ଆମ ସହିତ ଯୋଗାଯୋଗରେ ବି ଅଛନ୍ତି, ଆଉ ବର୍ଷକୁ ଥରେ ନିଶ୍ଚିତ ଆସନ୍ତି। ଆଚ୍ଛା, ସେ ବାବା ଆସିକିରି କହିଲେ, ଇଏ ହେଉଛି ଗୁପ୍ତ କ୍ଷେତ୍ର, ମନେ ରଖିଥିବ, ଯେତେବେଳେ ପ୍ରଭୁ ଆସିବେ, କଳ୍କୀ ଅବତାର ହେବ, ଏଠି ଆସି ରାହାସ କରିବେ। ଗୋଟେ ରାତିରେ ରାହାସ ହେବ, ବହୁତ ଲୋକ ଜାଣିପାରିବେନି। ତେଣୁ କଥା ହେଉଛି, ଏଠି ରାହାସ ହେବ ବୋଲି ସିଏ କହିଥିଲେ। ତାପରେ କଥା ହେଉଛି, ଏଠୁ ନାଗା ସନ୍ନ୍ୟାସୀ ଆସିଥିଲେ ମଧ୍ୟପ୍ରଦେଶରୁ। ସିଏ ବି କଥା ହେଉଛି ଆସି ପହଞ୍ଚିକିରି ଅଦ୍ଭୁତ କଥା ସବୁ କହିଗଲେ। କହିଲେ, ଏଇଟା ହେଉଛି ଗୁପ୍ତ କ୍ଷେତ୍ର ଆଉ ତା ଗୁପ୍ତ ବୃନ୍ଦାବନ, ଆଉ ବୃନ୍ଦାବନକୁ ତୋତେ ଆଗରୁ ପଠେଇଛନ୍ତି ପ୍ରଭୁ ଆସିବେ ବୋଲି। ତେଣୁ କଥା ଯେଉଁମାନେ ସବୁ ଆସନ୍ତି, ସେମାନେ ବିଷ୍ଣୁ କଳା ନେଇକିରି ଆସନ୍ତି ଏଠି। ଯେଉଁମାନେ ବିଷ୍ଣୁ କଳା ନଥିବ, ଯେଉଁମାନେ ଭଗବାନଙ୍କ ଅଂଶରେ ନଥିବେ, ଦେବାଦେବୀଙ୍କ ଅଂଶରେ ନଥିବେ, ସେମାନେ ଏଠି ଆସିପାରିବେନି। ତେଣୁ ଆମର ବର୍ଷକୁ ଥରେ କଥା ହେଉଛି ଯଜ୍ଞ ହୁଏ ଶ୍ରୀପଞ୍ଚମୀ ବେଳକୁ, ଆଉ ବର୍ଷକୁ ଥରେ ଅଷ୍ଟପ୍ରହରୀ ହୁଏ ଗହ୍ମା ପୂର୍ଣ୍ଣିମା ବେଳକୁ। ତା ଦେହରେ ଅଦ୍ଭୁତ ଭଳିଆ କହିଲେ ଲୋକ ଆସିବେ, ନ କହିଲେ ଆସିବେ। ମା ବି କହେ, କହିଲା ତୁ କହିଲେ ଯେତିକି, ନ କହିଲେ ସେତିକି, ତୁ ବସିଲେ ଯେତିକି, ତୁ ବୁଲିଲେ ସେତିକି। ତେଣୁ ଏ ବର୍ଷ ବି ପରୀକ୍ଷା ହେଇଗଲା, ମୋ ଦେହ ଅସୁସ୍ଥ ହେଇଗଲା, ମୁଁ କୁଆଡ଼େ ଯାଇପାରିଲିନି। କିନ୍ତୁ ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଅଧିକ ଲୋକ ହେଇଗଲେ। ତେଣୁ ସେ ମା ତାର ସେ କରୁଛି ସବୁ, ମୋତେ ଖାଲି କଥା ହେଉଛି ଆଗକୁ ପଠେଇ ଦେଇଛି ଲୋକ ଜାଣିବାକୁ, ମୋତେ ସବୁ ଜାଣୁଛନ୍ତି ସିନା, କିନ୍ତୁ ଏଠି ମା ଅଦ୍ଭୁତ ଜିନିଷ କରୁଛି। ସେ ଅଦ୍ଭୁତ ଜିନିଷ କରିବା ପାଇଁ ମା ମୋତେ ଅଣାକ୍ଷର ମନ୍ଦିର କହିଲା କରିବା ପାଇଁ। ମନ୍ଦିର ହେଲା, ମନ୍ଦିର ହେଲା ପରେ ଅଣାକ୍ଷର କ'ଣ ସିଏ ମୋତେ କଥା ହେଉଛି ହାତ ଧରି ଶିଖେଇ ଦେଲା। ଏକାରରେ କିଏ, ଆକାରରେ କିଏ, ହର୍ଷିକାରେ କିଏ, ବିନ୍ଦୁରେ କିଏ, ବିସର୍ଗରେ କିଏ, କେତେ ମାତ୍ରାରେ ବ୍ରହ୍ମ ଅଣାକ୍ଷର, ଅଣାକ୍ଷର ପୁଣି ବ୍ରହ୍ମ ଅଣାକ୍ଷର କେତେ ମାତ୍ରାରେ ସବୁ ଅଛନ୍ତି, ସେ ତତ୍ତ୍ୱ ବୁଝେଇଦେଲା ପରେ ସେଇ ବିହନ ମୁଁ ବାଣ୍ଟି ଚାଲିଛି। ଯେଉଁମାନେ କଥା ସେ ବିହନ ନେବାକୁ ଚାହୁଁଛନ୍ତି ଆସି ଉପସ୍ଥିତ ହେଉଛନ୍ତି, ଯାହାକୁ ନିର୍ଦ୍ଦେଶ ହେଉଛି ଉପସ୍ଥିତ ହେଉଛନ୍ତି, ଆଉ ଯାହାର ଆଗ୍ରହ ଅଛି ଖୋଜୁଛନ୍ତି ଉପସ୍ଥିତ ହେଉଛନ୍ତି, ସେମାନଙ୍କୁ ମୁଁ ଦେଉଛି, ବିହନ ଦେଉଛି। ଆଉ ସେ ହେଲା ବ୍ରହ୍ମ ଅଣାକ୍ଷର ବିହନ। କଳିର ଶେଷ ସମୟରେ ଇଏ ଭକ୍ତମାନେ ସବୁ ପାଇବେ, ଇଏ ଯେଉଁ କଳିକଳମସରୁ ରକ୍ଷା ପାଇବେ। ଯେଉଁ କଥା ହେଉଛି 100 ଫୁଟର ପାଣି ଆସିବ, ଭୂମିକମ୍ପ ହେଇ ବସୁଧା ଫାଟିଯିବ, ଯେଉଁଟାକ କଥା ହେଉଛି 64 ଯୋଗିନୀମାନେ ମାତିବେ, ତା ଦେହରୁ ରକ୍ଷା କରିବ ଏ ବ୍ରହ୍ମ ଅଣାକ୍ଷର। ତୁମର ଯଦି ବ୍ରହ୍ମଲୟ ଥିବ, ତୁମର ଯଦି କଥା ହେଉଛି ଅଜପା ସୂତ୍ର ଥିବ, ତାହେଲେ କଥା ହେଉଛି ତୁମେ ଆ ଦେହରୁ ଉଦ୍ଧାର ପାଇବ। କାରଣ ଇଏ ଯେଉଁ ନାମ ଚାଲିଛି, ଇଏ ଲୋକ ଦେଖାଣିଆ ନାମ କଥା ହେଉଛି କାମ ଦେବନି। କାରଣ କଥା ହେଉଛି କ'ଣ, ତ ମନ ବୁଝିବା ପାଇଁ, ମନ ଆନନ୍ଦ ପାଇଁ ଚାଲିଛି ସତ, ସେଇଟା ଠିକ୍, ଭୁଲ ନୁହଁ। କିନ୍ତୁ ତାରି ଭିତରୁ କିଛି ଲୋକ ବାହାରିକିରି ଖୋଜିବେ ନାମ କ'ଣ, କେଉଁ ନାମ ଧରିଲେ ଉଦ୍ଧାର ହେବା। ସେଇଟା ହେଉଛି ଅଜପା ସୂତ୍ର ନାମ, ଅଣଅକ୍ଷର ତତ୍ତ୍ୱ ନାମ। ତେଣୁ ଅଣାକ୍ଷର ନାମକୁ ଯିଏ ଭଜୁଛି, ଏକାକ୍ଷରକୁ ଯିଏ ଭଜୁଛି, ଓଙ୍କାରକୁ ଯିଏ ଭଜୁଛି, ପୁଣି କଥା ହେଉଛି କ'ଣ, ଅଜପା ସୂତ୍ରରେ ଯାହା ଜପ ହେବନି ଅଜପାରେ ଚାଲିବ, ସେ ଅଜପାକୁ ଯିଏ ଚଲେଇ ପାରିବ ସେ କଥା ହେଉଛି ବୈକୁଣ୍ଠପୁରରେ ବସିବ। ସେଇଥିପାଇଁ କଥା ହେଉଛି କୃଷ୍ଣ ବର ଦେଲାବେଳେ ଅମ୍ବାକୁ କହିଥିଲେ, ଯିଏ କଥା ହେଉଛି ମୋ ନାମ ଧରୁଥିବ ତାକୁ ଛାଡ଼ୁ। ସେ ନାମ କ'ଣ? ଏଇ ଯେଉଁ ନାମ ଚାଲିଛି, ଏ ନାମ ପା କୋଟି କୋଟି ଲୋକ କରୁଛନ୍ତି। ଆଉ ସମସ୍ତେ କ'ଣ ପୁଣ୍ୟବନ୍ତ ଲୋକ? ସମସ୍ତେ କ'ଣ କଥା ହେଉଛି ବୈକୁଣ୍ଠପୁର ଯିବେ? ନାଇଁରେ ବାବୁ, ତା ଭିତରୁ କିଛି ଭକ୍ତ ଯିବେ। ଏଇ କଥା ହେଉଛି 100 ଫୁଟ ପାଣିରେ ବୁଡ଼ିବେନି, ଅଗ୍ନିରେ ପଡ଼ିବେନି, ଆଉ ଭୂମିକମ୍ପରେ ଖସି ପଡ଼ିବେନି, ଆଉ 64 ଯୋଗିନୀ ଯାହାର କିଛି କରିପାରିବେନି। ସେଇ ଯେଉଁ ନାମ, ସେ ଅଜପା ନାମକୁ ଯିଏ ଶିଖିଛି, ଅଭଜନ ଯିଏ କରିଛି, ଅମନରେ ଯାହାର ମନ ଅଛି, ଆଉ ଯିଏ କଥା ହେଉଛି ଅଲେଖ ହେଇଛି, ଯିଏ ଆଲ୍ଲା ହେଇଛି, ତେଣୁ କଥା ହେଉଛି ସିଏ କଥା ହେଉଛି ନିଶ୍ଚିନ୍ତ ଜଣେ କଥା ହେଉଛି ଭକ୍ତ ହେଇଥିବ। ସେଇଥିପାଇଁ ଅଭିରାମ ପରମହଂସ କହିଲେ, ଯିଏ ଉଡ଼ନ୍ତା ପକ୍ଷୀକି ଧରିବ ସିଏ ଜଣେ ଭକ୍ତଙ୍କ ଭିତରେ ଗଣାଯିବ। ତେଣୁ ଉଡ଼ନ୍ତା ପକ୍ଷୀ କିଏ ବାବୁରେ? ସେଇଟା ସବୁ ଗୁରୁଘର କଥା। ତଥାପି ମୁଁ କହୁଛି, ପବନକୁ ସାଧନା କର, ପବନକୁ ଆୟତ୍ତ କର, ପବନ ତମ ଆୟତ୍ତରେ ରହିବ, ତମେ ନିଶ୍ଚିନ୍ତ ଜଣେ କଥା ହେଉଛି ସାଧୁ ହେବ, ଆହୁରି 100 ବର୍ଷ ବଞ୍ଚିବ, ଆହୁରି 500 ବର୍ଷ ବଞ୍ଚିବ। ହିମାଳୟରେ 500-700 ବର୍ଷର ଲୋକ ଅଛନ୍ତି, କେମିତି ଅଛନ୍ତି? ସେଇ ପବନ ସୂତ୍ରଟି ଜାଣିଛନ୍ତି, ପବନ ସାଧନା କରିଛନ୍ତି। ଇଏ ଶରୀର ଚାଲିଯିବ, କିନ୍ତୁ ସେମିତି ହାଡ଼ ଖଣ୍ଡେ ବି କଥା କହୁଥିବ। ତେଣୁ ବାପରେ, ଯଦି ବଞ୍ଚିବାକୁ ଚାହୁଁଛ, ଯଦି ଜଗନ୍ନାଥଙ୍କର ହେବାକୁ ଚାହୁଁଛ, ଯଦି କୃଷ୍ଣଙ୍କର ହେବାକୁ ଚାହୁଁଛ, ଯଦି ଅଣାକ୍ଷର ହେବାକୁ ଚାହୁଁଛ, ତାହେଲେ କଥା ହେଉଛି ଏକାଗ୍ର ଭାବରେ ଗୁରୁ କର।
ସହସ୍ରାରେ ପହଞ୍ଚିବୁ, ଅଣାକ୍ଷର ତତ୍ତ୍ୱରେ ବୁଝିବୁ। ଅଣାକ୍ଷର ହେଉଛି କଥା ହେଉଛି ଏ ଶରୀରଟା। ଶରୀରଟାକୁ ତିନି ଭାଗ କରାଯାଇଛି। ଗୋଟିଏ ହେଲା ସ୍ୱର୍ଗ, ଗୋଟିଏ ହେଲା ମର୍ତ୍ତ୍ୟ, ଗୋଟିଏ ହେଲା ପାତାଳ। ତେଣୁ କଟିଠୁ ତଳକୁ ରହିଲା ସେ ପାତାଳ, କଟିଠୁ କାନ୍ଧ ପର୍ଯ୍ୟନ୍ତ ରହିଲା ମର୍ତ୍ତ୍ୟପୁର, କଟି ଉପରୁ ରହିଲା ସ୍ୱର୍ଗପୁର। ଏଇ ସ୍ୱର୍ଗପୁର କଥା ଯିଏ ଜାଣିବାକୁ ଚାହୁଁଛନ୍ତି, ଯିଏ ଅଣାକ୍ଷର ତତ୍ତ୍ୱ ଜାଣିବାକୁ ଚାହୁଁଛନ୍ତି, ଯିଏ ଅଭଜନ କରିବାକୁ ଚାହୁଁଛନ୍ତି, ଯିଏ କଥା ହେଉଛି ଅତତ୍ତ୍ୱ ବୁଝିବାକୁ ଚାହୁଁଛନ୍ତି, ଯିଏ ଲୀଳା ଭିତରେ ରହିବାକୁ ଚାହୁଁଛନ୍ତି, ଥରେ ଆସନ୍ତୁ, ଥରେ ବସନ୍ତୁ, ଥରେ ବୁଝନ୍ତୁ, ନିଶ୍ଚିନ୍ତ ବୈକୁଣ୍ଠ ପ୍ରାପ୍ତି ହେବ। ତେଣୁ ବୈକୁଣ୍ଠ ପ୍ରାପ୍ତି ହେବା ପାଇଁ ହେଲେ ସେ ଜଗନ୍ନାଥଙ୍କ ଶରଣ ଦରକାର, ମା କରୁଣାମୟୀର ଶରଣ ଦରକାର, ମା ଦୟାମୟୀର କୃପା ଦରକାର। ମା ପଣତ ତଳେ ଯିଏ ରହିଛି ସେ ନିଶ୍ଚିନ୍ତ କଥା ହେଉଛି ବ୍ରହ୍ମ ଦର୍ଶନ କରିବ ଆଉ ସହସ୍ରାରେ ପହଞ୍ଚିବ, ଯେଉଁଠି ନିରାକାର ଅନନ୍ତ ଶୟନ କରିଛନ୍ତି ସେ ବାଟ ଜାଣିପାରିବ। ତେଣୁ ବାବୁ ଆଉ ମୁଁ ବେଶୀ କିଛି କହିବିନି, କହିବାକୁ ତ ଅନେକ କଥା ଅଛି। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆଜି ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ, ମା ଶାରଳାଙ୍କ ପାଖରେ ଶରଣ ଯାଇ, ମୋ ମା ସନ୍ତୋଷୀ ପାଖରେ ଶରଣ ଯାଇ ଜଗତର ମଙ୍ଗଳ ପାଇଁ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ବ୍ରହ୍ମଣାକ୍ଷର ତତ୍ତ୍ୱ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।